ଦେଖନ୍ତୁ, ଆଜି ସନ୍ଧ୍ୟା ସୁଦ୍ଧା କଂଗ୍ରେସ ଦଳର ପ୍ରାର୍ଥୀ ଚୟନ କାର୍ଯ୍ୟକ୍ରମ ସରିଯିବ, ଘୋଷଣା ହେବ। ଆପଣ ବହୁତ ଜଲ୍ଦି ଜାଣିବେ। ଗୋଟେ ଯିଏ ଆମେ ଗ୍ରାସରୁଟ୍କୁ ଯାଇଥିଲୁ, ଯେ କର୍ମୀମାନଙ୍କର ଗ୍ରହଣୀୟ ଯେଉଁ ଦଳୀୟ କର୍ମକର୍ତ୍ତାମାନଙ୍କର ସହିତ ଆମେ ଆଲୋଚନା କରିଥିଲୁ ଏବଂ ହାଇକମାଣ୍ଡ ପାଖକୁ ତାର ରିପୋର୍ଟ ପଠାଇଥିଲୁ। ଆଜି ନିଶ୍ଚିତ ରୂପରେ ସନ୍ଧ୍ୟା ସୁଦ୍ଧା ହାଇକମାଣ୍ଡ ତାର ଶେଷ ନିଷ୍ପତ୍ତି ନେବେ ଏବଂ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେବ। ଦେଖନ୍ତୁ, ଚର୍ଚ୍ଚା ହେବାରେ କିଛି ଅସୁବିଧା ନାହିଁ। ଆମର 6-7ଟା ପ୍ରାର୍ଥୀଙ୍କର ସେ ଜାଗାରେ ଆମର କଥା ଉଠିଥିଲା। ବହୁତ ଲୋକ ବହୁତ କଥା ସେଠି ନିଜର କଥା ରଖିଥିଲେ। ଆମେ ସେ କଥାକୁ ଆସିକରି ହାଇକମାଣ୍ଡକୁ ଦେଇଛୁ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବ। ଦେଖନ୍ତୁ, ଚର୍ଚ୍ଚାରେ ବହୁତ, ମୁଁ କହିଲି 6-7ଟା ନାଁ ଚର୍ଚ୍ଚାରେ ଆସିଛି, ସେ ଭିତରେ ତାଙ୍କ ନାଁ ବି ଆସିଛି। ଦଳୀୟ ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି ନେବେ, ସେ ହିଁ ପ୍ରାର୍ଥୀ ହେବ।
ପ୍ରାର୍ଥୀ ପରେ କେମିତି ରହିବ ରଣନୀତି?
କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ଉପରେ ବିଶ୍ୱାସ କରେ। ଶାସକ ଦଳର ବାହୁବଳ, ଅର୍ଥବଳକୁ ସାମ୍ନା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛୁ। ଝାରସୁଗୁଡ଼ାବାସୀ ଯେଉଁ କଲା ଶାସନ ଚାଲିଛି, ଯେଉଁ ଗୁଣ୍ଡାରାଜ ଚାଲିଛି ଝାରସୁଗୁଡ଼ାରେ, ତାର ନିଶ୍ଚିତ ରୂପରେ ଆଗାମୀ ଦିନରେ ଜବାବ ଦେବେ।